ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ବଡ଼ବିଲ ଅଞ୍ଚଳରେ ମହା ଆଡମ୍ବର ସହକାରେ ପବିତ୍ର ଇଦ୍ ପର୍ବ ପାଳନ କରିଛନ୍ତି ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟର ଭାଇମାନେ। କରୋନା କଟକଣା କୋହଳ ହୋଇଥିବାରୁ ଆଜି ସ୍ଥାନୀୟ ମୁଖ୍ୟ ମସଜିଦର ପ୍ରବଳ ଲୋକ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ସମବେତ ଭାବରେ ମସଜିଦରେ ନମାଜ ପାଠ କରିବା ସହ ମଙ୍ଗଳ ପାଇଁ ନିଜ ଆରାଧ୍ୟଙ୍କୁ ପ୍ରାର୍ଥନା ଜଣାଇଥିଲେ। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ପବିତ୍ର ଇଦ୍ ପର୍ବର ଅଭିନନ୍ଦନ ଜଣାଇଥିଲେ। ଏହାକୁ ନେଇ ଆସନ୍ତୁ ଜାଣିବା କିଛି ଲୋକଙ୍କ ମୁହଁରୁ।
ଆପଣଙ୍କ ପରିଚୟଟା କହିବେ?
ମୁଁ ହାଜି ଶେଖ ରହମତ ଅଲ୍ଲୀ।
ଆଉ ଏଇ ଯେଉଁ ଦୀର୍ଘ 2 ବର୍ଷ ପରେ ସେ ଯେଉଁ ଇଦ୍ ପାଳନ କରୁଛନ୍ତି, ତା ନେଇ କ'ଣ ରହିଛି ଆପଣଙ୍କର ଅନୁଭବ, ସେଇଟା ଜଣାଇବେ।
ଅନୁଭବ ଆଜି ବହୁତ ଭଲ ଲାଗିଲା। 2 ବର୍ଷ ହେଲା ଆମେ ତ ଇଦ୍ ପାଳନ କରିନଥିଲୁ, ଯାହା ଯୋଗୁଁ କରୋନା ଯୋଗୁଁ ଆମମାନେ ପୁରା ଦୁଃଖୀ ଥିଲୁ। ଯାହା ହଉ, ଭଗବାନଙ୍କ କୃପାରୁ ଆମକୁ ଇଦ୍ ମିଳିଲା। ଏ ବର୍ଷ ବହୁତ ଆନନ୍ଦରେ ଆମେ ସମସ୍ତେ ମିଶିକି ଭାଇ ଇଦ୍ କଲୁ, ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କ ଇଏରୁ ଆଉ ଫର୍ଦର କରୋନା ନ ଆସୁ, ଆମେ ବି ଆଲ୍ଲାହ ତାଲା ପାଖରେ ପ୍ରାର୍ଥନା କଲୁ କି ଆଲ୍ଲାହ ଆମକୁ ଏମିତି ଖୁସି ରଖୁ, ଆଉ ଫର୍ଦର କରୋନାର ନ ଆସୁ। କାରଣ କରୋନା ପାଇଁ ବହୁତ ଲୋକ ତଳିତଳାନ୍ତ ହେଇଯାଇଛନ୍ତି, ଯାହା ଯୋଗୁଁ କି ଆଉ ଠିଆ ହେବାକୁ ଆଉ ନାହିଁ। ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ପୁରା ପରିଶାନ। ଯାହା ଭଗବାନଙ୍କର ବହୁତ ଭଲରେ ଆମେ ମନେଇଲୁ, ଭଲ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ପୋଲିସ ମାନେ ଭାଇମାନେ ମାନେ ଆସିକି ଆମକୁ ବି ସହଯୋଗ କରିଛନ୍ତି, ଆଉ ସମସ୍ତେ ଭାଇଚାରା ଆମମାନଙ୍କ ଏଠି ବହୁତ ଭଲ ଅଛି, ବହୁତ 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 ଭଲ ଲାଗିଲା।
ଧନ୍ୟବାଦ।
निवासी बोलिएगा।
जी,
सर, आपका परिचय?
मैं MD Zahid, Barbil निवासी।
सर, कोरोना महामारी की वजह से जिस प्रकार आप लोग जो ईद का पालन कर रहे थे, उस मुकाबले इस वर्ष किस तरह पालन कर रहे हैं?
सर, सबसे पहले तो पूरे बड़बिल वासी या देशवासियों को ईद की बहुत बहुत शुभकामनाएं। 2 साल से हम लोग कोरोना वायरस के वजह से ईद मना नहीं पा रहे थे, घर पे ही थे। इस बार क्या है, 2022 में कोरोना वायरस गया, हम लोग मस्जिद में आके नमाज पढ़े हैं, सेलिब्रेट किए हैं, काफ़ी खुश हैं हम लोग। और ऊपर वाला के मेहरबानी से नेक्स्ट टाइम ऐसा कोई बीमारी ना हो आए, हम लोग ऐसे ही हंसी खुशी रहें, सब लोग अच्छे से सेलिब्रेट करें।
इस मुबारक मौके पे आप अल्लाह से क्या दुआ करेंगे?
दुआ यही करेंगे, जो हमारा देश इतना बड़ा कोरोना वायरस से काफ़ी लोग मर गए, काफ़ी लोग का घर उजड़ गया, दोबारा ना आए, सब लोग अच्छे से रहें, खुशी से रहें।
प्रशासन से सहयोग?
सर, प्रशासन से बहुत ही अच्छा हम लोग को सहयोग मिला है। सुबह से ही वो लोग हम लोग को कोऑपरेट कर रहे हैं। अभी तक रोड पे आप देख सकते हैं, अगर विजुअल ले सकते हैं तो वहाँ देख सकते हैं, अभी भी रोड पे वो लोग खड़े हैं। काफ़ी खुश हैं हम लोग प्रशासन से।
ଧନ୍ୟବାଦ।
ଏହି ପର୍ବକୁ ଦୃଷ୍ଟି ଆଗରେ ରଖି ସହରର ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା। ମୋଟ ଉପରେ ଆଜି ବଡ଼ବିଲ ସହରରେ ଶାନ୍ତି ଶୃଙ୍ଖଳା ତଥା ମହା ଆଡମ୍ବରରେ ପବିତ୍ର ଇଦ୍ ପର୍ବ ପାଳନ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।